ଫ୍ରେଣ୍ଡ, ମୋ ନାଁ ହେଉଛି ଶିବାନୀ। ମୁଁ ବର୍ତ୍ତମାନ କଲେଜରେ +2ରେ ପଢୁଛି। ଆମ ଘରେ ମୁଁ ଆଉ ମୋ ମା ବାପା ରହୁ। ଦିନେ ମୋ ମା ମାଉସୀ ଘରକୁ ପଳେଇଲା। ଆମ ଘରେ ବାପା ଆଉ ମୁଁ ରହିଲୁ। ଦିନେ ମୁଁ କଲେଜ ଯାଇଥିଲି। ସେଦିନ କଲେଜ ଛୁଟି ହେବା ବେଳକୁ ହଠାତ୍ ଜୋରେ ବର୍ଷା ହେବାକୁ ଲାଗିଲା। ସେଦିନ ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଛାଡ଼ିଯାଏ ଅପେକ୍ଷା କଲି, କିନ୍ତୁ ବର୍ଷା ଛାଡ଼ିଲା ନାହିଁ। ଆଉ ଧୀରେ ଧୀରେ ସନ୍ଧ୍ୟା ବି ହେବାକୁ ଲାଗିଲା। ତେଣୁ ମୋତେ ବାଧ୍ୟ ହୋଇ ବର୍ଷାରେ ଭିଜି ଭିଜି ଘରକୁ ଆସିବାକୁ ପଡ଼ିଲା। ମୁଁ ଘରେ ପହଞ୍ଚି ବେଳକୁ ସେତେବେଳକୁ ରାତି ପ୍ରାୟ 6ଟା ହେଇଯାଇଥିଲା। ସେଦିନ ପ୍ରବଳ ବର୍ଷା ହେବାରୁ ପୁରା ଅନ୍ଧାର ହେଇଯାଇଥିଲା। ମୁଁ ଆସି ଘରର କବାଟ ବାଡ଼େଇଲି ଆଉ ବାପା ଆସି କବାଟ ଖୋଲିଲେ। ବାପା କହିଲେ, "ଆରେ ଝିଅ, ତୁ ପୁରା ବର୍ଷାରେ ଭିଜି ଯାଇଛୁ।" ମୁଁ କହିଲି, "ହଁ ବାପା, ମୁଁ ଛତା ନେବାକୁ ଭୁଲି ଯାଇଥିଲି, ତେଣୁ ମୋତେ ଭିଜି ଭିଜି ଆସିବାକୁ ପଡ଼ିଲା।" ସେଇଠୁ ବାପା କହିଲେ, "ଯା, ଡ୍ରେସ୍ ଚେଞ୍ଜ କରିଦେବୁ, ନହେଲେ ଦେହ ତୋର ଖରାପ ହେବ।" ମୁଁ ସେଇଠୁ ହଁ କହି ଡ୍ରେସ୍ ଚେଞ୍ଜ କରିବାକୁ ମୋ ରୁମ୍ ଗଲି। ମୋ ରୁମ୍ରେ ଲଙ୍ଗଳା ହେଇ ଡ୍ରେସ୍ ଚେଞ୍ଜ କରୁଥିଲି। ସେତେବେଳେ ହଠାତ୍ ଲାଇନ୍ କଟିଗଲା ଆଉ ଘର ପୁରା ଅନ୍ଧାର ହେଇଗଲା ଆଉ ମୋତେ କିଛି ଦେଖାଗଲା ନାହିଁ। ମୁଁ ସେଇଠୁ ମହମବତୀ ଆଣିବା ପାଇଁ ମୋର ରୁମ୍ର କବାଟକୁ ଧୀରେ ଧୀରେ ଖୋଲିଲି। ମୁଁ ସେମିତି ଲଙ୍ଗଳା ହୋଇଥାଏ। କବାଟକୁ ଖୋଲି ଦେଖିଲି କେହି କୁଆଡ଼େ ଦେଖାଯାଉନାହାନ୍ତି। ମୁଁ ସେଇଠୁ ରୁମ୍ ବାହାରକୁ ଆସିଲି। ମହମବତୀ ଆଣି ଆସିଲା ବେଳେ ସେହି ସମୟରେ ହଠାତ୍ ଲାଇନ୍ ଆସିଗଲା ଆଉ ଘରର ସବୁ ଲାଇଟ୍ ଜଳି ଉଠିଲା। ସେତିକି ବେଳକୁ ମୋର ସାମ୍ନାରେ ମୋ ବାପା ଗୋଟେ ମହମବତୀ ଧରି ଛିଡ଼ା ହେଇଛନ୍ତି ଆଉ ମୋର ବଡ଼ ବଡ଼ ଦୁଧବିଆକୁ ଚାହିଁ ରହିଛନ୍ତି। ମୁଁ ସେଇଠୁ କଣ କରିବି, ମୋର ମୁଣ୍ଡରେ କିଛି ବୁଦ୍ଧି ପଶିଲା ନାହିଁ। ମୁଁ ସେଇଠୁ ଦୁଧରେ ଗୋଟେ ହାତ ଆଉ ବିଆରେ ଗୋଟେ ହାତ ଦେଇ ରୁମକୁ ଦୌଡ଼ି ପଳେଇ ଆସିଲି ଆଉ ମୁଁ ସେଇଠୁ ଭଲ ଡ୍ରେସ ପିନ୍ଧି ଖାଇବା ପାଇଁ ଗଲି। ଆଉ ବାପା ବି ଆସିଲେ। ଆମେ ସାଙ୍ଗ ହୋଇ ଏକାଠି ବସି ଖାଇଲୁ। ମୁଁ ବାପାଙ୍କୁ ଅନେଇ ପାରୁନଥିଲି। ମୋତେ ଗୋଟେ କେମିତି କେମିତି ଲାଗୁଥାଏ। ସେଇଠୁ ବାପା ମୋତେ କହିଲେ, "ବେଟା, ମୁଁ ଜାଣିନଥିଲି କି ତୁ ଏମିତି ଅବସ୍ଥାରେ ଥିଲୁ ବୋଲି। ମୁଁ ତ ତୋ ପାଖକୁ ମହମବତୀ ନେଇ ଯାଇଥିଲି।" ମୁଁ ବାପାଙ୍କୁ କହିଲି, "ଛାଡ଼ ସେ କଥା, ବେଳେ ବେଳେ ଏମିତି ହେଇଯାଏ।" ତାପରେ ଆମେ ସେଦିନ ରାତି ମା ନଥିଲା ବୋଲି ବାପାର ମୋର ଗୋଟିଏ ରୁମରେ ସାଙ୍ଗ ହୋଇ ଶୋଇଲୁ। ଆଉ ଶୋଇ ସାରିବା ପରେ ମୁଁ ଅନୁଭବ କଲି ବାପାଙ୍କ ହାତ ଆସି କେତେଥର ମୋ ଦୁଧ ଉପରେ ପଡୁଥାଏ। ବାପାଙ୍କ ହାତ ବାରମ୍ବାର ମୋ ଦୁଧରେ ପଡୁଥିବାରୁ ମୋ ନିଦ ଭାଙ୍ଗିଗଲା ଆଉ ମୋତେ ନିଦ ହେଲା ନାହିଁ। ଆଉ କିଛି ସମୟ ପରେ ପୁଣି ବାପା ତାଙ୍କ ହାତକୁ ଆଣି ମୋ ଦୁଧ ଉପରେ ପକେଇଲେ ଆଉ ଧୀରେ ଧୀରେ ଚିପିବାକୁ ଲାଗିଲେ। ମୁଁ ଜାଣିବାକୁ ପାଇଲି କି ବାପା ନିଦରେ ତାଙ୍କ ହାତ ମୋ ଦୁଧରେ ପଡୁନଥିଲା, ବରଂ ସିଏ ଜାଣିଶୁଣି ମୋ ଦୁଧରେ ହାତ ମାରୁଥିଲେ। ଆଉ ତାପରେ ତାଙ୍କ ବାଣ୍ଡକୁ ଖୋଲିକି ମୋ ଡ୍ରେସ୍ ଉପରେ ମୋ ଗାଣ୍ଡିରେ ଘଷିଲେ। ସେତେବେଳକୁ ଉତ୍ତେଜନାରେ ମୋ ଦେହ ପୁରା ସିଂହର ହେଇ ମୋ ବିଆରୁ ପାଣି ବାହାରି ସାରିଲାଣି। ମୁଁ ଆଉ ସମ୍ଭାଳି ନପାରି ସେଇଠୁ ଉଠି ପଡ଼ି ବସିଲି। ଆଉ ବାପା ମୋ ଉଠି ପଡ଼ିବା ଦେଖି ଡରିଗଲେ। ବାପାଙ୍କ ବାଣ୍ଡ ସେମିତି ପଦାକୁ ବାହାରିଥାଏ। ସିଏ କଣ କରିବେ କିଛି ଜାଣିପାରୁନଥିଲେ। ଆଉ ମୁଁ ବାପାଙ୍କୁ କହିଲି, "ବାପା, ତମେ ଇଏ କଣ କରୁଥିଲ?" ବାପା ସେଇଠୁ ମୋ ହାତ ଧରି ପକେଇଲେ। କାହାକୁ କିଛି ନ କହିବା ପାଇଁ ନେହୁରା ହେଲେ ଆଉ କହିଲେ, "ମୁଁ ଯେତେବେଳେ ତୋ ସୁନ୍ଦର ଲଙ୍ଗଳା ଦେହକୁ ଦେଖିଲି, ମୋତେ ତୁ ବହୁତ ପସନ୍ଦ ଲାଗିଲୁ। ସେତେବେଳଠୁ ମୁଁ ଭାବୁଛି ତୋ ସହିତ ଟିକେ ମଜା କରିପାଇଁ, ହେଲେ କହିପାଇଁ ଡର ଲାଗୁଥିଲା।" ମୁଁ ସେଇଠୁ ବାପାଙ୍କୁ କହିଲି, "ତମେ ଯାହା ମୋ ସହିତ କରୁଥିଲ ମୋତେ ବହୁତ ଭଲ ଲାଗୁଥିଲା, ପୁଣି ସେଇଆ କର।" ଏହି କଥା ଶୁଣି ବାପା ବହୁତ ଖୁସି ହୋଇଗଲେ। ମୋ ମୁଣ୍ଡରେ ହାତ ମାରିଦେଇ ଆଉ ମୋ ଗାଲକୁ ଗୋଟେ ପପି ଦେଲେ। ଆଉ ମୁଁ ସେଇଠୁ ମୋ ଡ୍ରେସକୁ ସବୁ ଖୋଲିଦେଲି ଆଉ ବାପା ବି ପୁରା ଲଙ୍ଗଳା ହେଇଗଲେ।
ଆଉ ମୋ ଦୁଧକୁ ମନ ଭରି ଶୋଷି ଚାଲିଲେ। ଆଉ ମୁଁ ବାପାଙ୍କ ବାଣ୍ଡକୁ ଧରିକି ହଲାଉଥିଲି। ଆଉ ତାପରେ ବାପା ମୋ ଦୁଧକୁ ଚୁମି ଚୁମି ଧୀରେ ଧୀରେ ମୋ ବିଆ ତଳକୁ ଗଲେ। ମୋର ବିଆରେ ଗୋଟାଏ ବି ବାଳ ଉଠି ନଥିଲା। ଆଉ ସେଇଠୁ ବାପା ମୋ ବିଆରେ ଜିଭ ପୂରେଇ ହଲେଇବାକୁ ଲାଗିଲେ। ମୋତେ ବହୁତ ସୁନ୍ଦର ଲାଗୁଥାଏ। ମୁଁ ଆଖି ବନ୍ଦ କରି ମଜା ନେଉଥାଏ। ଆଉ ତାପରେ ବାପାଙ୍କୁ ଚିତ୍ କରି ଶୁଆଇ ଦେଲି। ତାଙ୍କ ବାଣ୍ଡକୁ ମୋ ବିଆରେ ପଶେଇ ତଳ ଉପର ହେଲି। ବାପାଙ୍କ ବାଣ୍ଡ ବହୁତ ମୋଟା ଆଉ ଲମ୍ବା ଥିଲା। ମୁଁ ଏସବୁ ପ୍ରଥମ ଥର କରିବାରୁ ମୋତେ ବହୁତ କଷ୍ଟ ହେଉଥାଏ ଆଉ ମଜା ବି ସେମିତି ଲାଗୁଥାଏ। ମୁଁ ଆ ଆ କରି ଚିଲଉଥାଏ। ଆଉ ତାପରେ ବାପା ମୋତେ ଆଣ୍ଠେଇ ଦେଲେ ଆଉ ମୋ ଗାଣ୍ଡିରେ ଜାସ୍ମିନ ତେଲ ପକେଇ ଜୋରେ ଜୋରେ ଗେହିଲେ। ମୋ ଗାଣ୍ଡି ଚିରି ହେଇଗଲା ପରି ଲାଗୁଥାଏ। ମୁଁ ଏଇଠୁ ବାପାଙ୍କୁ କହିଲି, "ବାପା, ସେତିକି ଥାଉ, ମୋତେ ଭାରି ଜୋରେ କାଟୁଛି।" ବାପା ସେଇଠୁ ତାଙ୍କ ବାଣ୍ଡକୁ ଖୋଲିକି ମୋ ବଡ଼ ବଡ଼ ଦୁଧ ମଝିରେ ରଖି ଗେହିଲେ। ଏମିତି ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଗେହାଗେହି ହେଲୁ। ଆଉ ବାପାଙ୍କ ବାଣ୍ଡରୁ ବୀଜ ବାହାରି ପଡ଼ିଲା ଆଉ ସବୁ ବୀଜକୁ ମୋ ଦୁଧ ଉପରେ ପକେଇ ଦେଲେ। ଯଦି ମୋ ବାପା ଗିଆଗିଇ କଥା ଶୁଣି ଆପଣଙ୍କ ବାଣ୍ଡ ଟିକେ ବି ଫଣା ଟେକି ଥାଏ, ତାହେଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ।